ନେଇଯା ତାକୁ, ତାହେଲେ ପୁରୀ ଦେଇଦେବୁ ଆଉ ପାତି ତ ଖାଇବ। ଯେହେତୁ ସୋମବାର, ସକାଳୁ ସକାଳୁ ପୁରା ପୁରୀ ତରକାରୀ, ପୁରୀ ଛାଣିଛି ତ ବିନା ପିଆଜ ରସୁଣର ତରକାରୀ, କାହିଁକିନା ଆଜି ଆମର ବି ସୋମବାର ଯେହେତୁ ଆଉ କରିନି। ସକାଳୁ ବିନା ପିଆଜ ରସୁଣର ତରକାରୀ କରିଦେଉଛି। ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏମାନଙ୍କୁ ଖାଇତେ ଦେଇଛି, ଦି ସଡ଼ୁଙ୍କୁ ଖାଇତେ ଦେଇଛି। ସରିନାହିଁ ରୋଷେଇ, ଆଜିର ପୁରୀ ଛାଣି ଆଉ କିଛି ନାହିଁ। ହଁ, ସେ ଖାଇବେ, ଆସିବେ ଖାଇବେ ଆଉ ପାଟି ଆସୁ। ତାକୁ ଦେଇ ଦେଇକି ପଳା, ଗାଧେଇ ପଡ଼ିବୁ ତୁ। ଗାଧେଇ ପଡ଼ିଲେ ସେ ହେଉଛୁ ପାତି ଆସିଲେ ଖାଇତେ ଯିବ ନା, ଆମେ ଖାଇଦେବା କାଳେ ସମସ୍ତେ। ମିଶିକି ଦାନ୍ତ ଘଷିଲା କି ନାହିଁ କେଜାଣି। ତ ଯେହେତୁ ଆଜି ସୋମବାର, ତ ଏମିତି ହିଁ ସକାଳୁ ଖାଇବାଟା ହେଇଛି। ଆଉ କାଲି ତ ସେମାନେ ପଳେଇ ଯାଇଥିଲେ ନଣନ୍ଦ ନଣନ୍ଦିକା, ଏମାନେ ହେଉଛି ରହିଥିଲେ, ଭଉଣୀ ଆଉ ତା ହଜବେଣ୍ଡ ରହିଥିଲେ। ସେମାନେ ବି ଏଇନା ବାହାରି ସାରିଲେଣି, ପଳେଇଯିବେ। ତ ସେଇପାଇଁ ସେ ପାଣି ଟିକେ କମି ଯାଇଛି, ଆଉ ଟିକେ ପାଣି ହେଲେ ହେଇଯିବ। ପାଣି ଟିକେ କମି ଯାଇଛି ନା, ଟାଣି ନେଲା ପପୟା ପଡ଼ିଛି ଦରକାର। କିସ କହୁଛନ୍ତି ଶୁଭମ? ଏଠି ଦେଖିପାରୁଥିବେ, ଦି ସଡ଼ୁ ତାଙ୍କର ଖାଇତେ ବସିଛନ୍ତି। ଏବେ ମୋ ଭଉଣୀ ବି ନାଇଁ ବାହାରି ସାରିଲାଣି, ସେମାନେ ସବୁ ପଳେଇ ପୁଳା ଯିବେ। ଖାଉଛନ୍ତି ସମସ୍ତେ। ଯେହେତୁ ସୋମବାର ଥିଲା ଆଜି, ସେଇପାଇଁ ହେଉଛି ସବୁ ଆଜି ପୁରା ସାଧା ସିଧା ଉପରେ ବିନା ପିଆଜ ରସୁଣର ଖିଆଖୁଇ ଚାଲିଛି। ସେମାନେ ଖାଇସାରିକି ଏବେ ପଳେଇ ପୁଳା ଯିବେ। ପଳେଇ ଗଲା ପରେ ଆହୁରି ପୁରୀ ରଖାହେଇଛି, ଦଳାଦଳି ହେଇକି ବେଲା ଯାଇନାହିଁ, ଆମେ ଖାଇବା। ତ ଦେଖିପାରୁଥିବେ, ଏମାନଙ୍କୁ ମୁଁ ଖାଇତେ ଦେଇଦେଉଛି, କାହିଁକିନା ସେମାନେ ସବୁ ଖାଇକି ବାହାରିବେ ବୋଲି, ଘରକୁ ଯିବେ ବୋଲି ପୁରା ବ୍ୟସ୍ତ ହେଇଗଲେଣି। ସେଇପାଇଁ ହେଉଛି ତାଙ୍କ ପାଇଁ ହେଉଛି ଶୀଘ୍ର ଖାଇ ଖୁଆ ଦିଅ, ଖାଇ ଖୁଆ ଦେଇକି ଆମେ ପଛେ ଖାଇବା, ତୁମେ ଖାଇ ଖୁଆ ଦିଅ। ତ ଦେଖିପାରୁଥିବେ, ଏମାନେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ ଘରକୁ। ଏମାନେ ଯେହେତୁ ଘରକୁ ଯିବେ, ସେଥିପାଇଁ ସେ ତା ଛୁଆକୁ ବି ଖୋଉଛୁ। ମୁଁ ତୁ ଖାଇନେ, ଖାଇନେଇ ସାରିଲା ପରେ ଆମେ ଖାଇବା, ତୁ ଖାଇଦେ ଆଗେ। ଏଠି ସେମାନେ ତାଙ୍କର ଖାଉଛନ୍ତି, ସରି ଆସିଲାଣି ତାଙ୍କର ଖାଇବା ସବୁ। ଏଇନା ସେମାନେ ସବୁ ବାହାରି ଯିବେ। ତ ସେମାନେ ବାହାରି ବୁରା ଗଲା ପରେ ଦେଖିପାରୁଥିବେ, ଟିକେ ସଫାସଫି କରୁଛି, କାହିଁକିନା ବହୁତ ଅପରିଷ୍କାର ହେଇଯାଇଛି ଘର ଦ୍ୱାର। ଏଇ ବର୍ଷା ଫର୍ଷା ହେଲା ବେଳକୁ ବି ଟିକେ ଅପରିଷ୍କାର ରହୁଛୁ। ଛୁଆ ଦୁଇଟାକୁ ଦେଖନ୍ତୁ କେମିତି ଓଦା ହେଉଛନ୍ତି ମୋ ସାଙ୍ଗରେ, ପୁରା ଦୌଡ଼ି ଦୌଡ଼ି ବୁଲୁଛନ୍ତି, ଖସରିବେ ବୋଲି ବି ଡର ନାହିଁ ସେମାନଙ୍କର। ତ ମୁଁ ଏଇଗା ସବୁ ଧୁଆଧୁଇ କରିକି ଘର ଦ୍ୱାର ଟିକେ ପୋଛି ପୋଛା ଦେବି, ଟିକେ ଅପରିଷ୍କାର ହେଇଯାଇଛି ଘର। ତ ସେଇପାଇଁ ସେମାନେ ସବୁ ବାହାରି ପୁରା ଗଲା ପରେ ମୁଁ ଯାଇକି ଏଗୁଡ଼ା ସବୁ ଧୁଆଧୁଇ କଲି ଉପରଓଳି। ଦେଖନ୍ତୁ ଏମାନଙ୍କୁ କେମିତି ନା, ଏଇ ଧୋଇବା ପାଇଁ ବହୁତ ବଡ଼ ଜାଗା ହେଲା ବେଳକୁ ଧୋଇବା ପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ କେମିତି ଓଦା ହେଉଛନ୍ତି ଏମାନେ, ଏଇ ଯେରକୁ ଓଦା ହେଉଛନ୍ତି ସେ ମାତ୍ରାରେ ଜ୍ୱର ବି ହେଇଯିବ, କାହିଁକିନା ପାଣିର ବର୍ଷା ପାଣି ଅପରିଷ୍କାର ସବୁ କରିବ। ଦେଖୁଛନ୍ତି ଛିଡ଼ା ହେଇଯାଇଛି ସେଟା ସବୁ ଯେରକୁ ଓଦା ହେଉଛନ୍ତି ସେମାନେ ଉପରଓଳି ସନ୍ଧ୍ୟାବେଳଟାର, ଯାହାଫଳରେ କି ସେମାନଙ୍କୁ ଜ୍ୱର ନ ହେଉଥିଲେ ବି ହେବ। ଖାଲି ଦୌଡ଼ି ବୁଲୁଛୁ ମିଶ୍ରି ପାଣିର, ଖାଲି ଦୌଡ଼ି ବୁଲୁଛୁ। ତ ଘର ବି ଏବେ ପୋଛି ପୋଛା ଦେବି, ବାହାର ଧୋଇ ଦେଇ ସାରିଲା ପରେ ଘର ଗୁଡ଼ାକ ବି ଟିକେ ପୋଛି ପୋଛା ଦେବି। ରାତି ହେଇଗଲାଣି ନାହିଁ, କିନ୍ତୁ ମାନେ ପୁରା ସନ୍ଧ୍ୟା ପାର ହେଇଗଲାଣି।
ପାଇଁ ପୋଛାପୋଛି ସାରିଦେବି, ତାପରେ ଯାଇକି ଗାଧାଗୁଧି କରିବି, ନହେଲେ ଭଲ ଲାଗିବନି, ଅପରିଷ୍କାର ଲାଗିବ ଝାଳ ନାଳ ହେଇକି। ସେ ପାଇଁ କହିଲି ନାଇଁ, ଆଗେ ଚାରିଆଡ଼େ ପୋଛି ପୋଛା ଦେବି, ତାପରେ ଯାଇକି ଗାଧାଗୁଧି କରିବି। ତ ଏଇନା ସବୁ ପୋଛି ପୋଛା ମୁଁ ଦେବି। ଆଉ ବହୁତ କଷ୍ଟ ଏ ଛୁଆମାନଙ୍କ ପାଇଁ, ବହୁତ ଅପରିଷ୍କାର ହେଉଛି। ଏତେ ପୋଛାପୋଛି ଏଟା ସେଟା କରି କରି ମାନେ ଇଏ ହେଇଗଲେଣି। ନାହିଁ, ସବୁବେଳେ ବାହାର ଜିନିଷ ଆଣିକି ଘର ପୁରେଇବେ, ଅପରିଷ୍କାର କରିବେ। ତ ଜଲ୍ଦି ଜଲ୍ଦି ପୋଛାପୋଛି ସାରିଦିଏ, ତାପରେ ଯାଇକି ଯାହା କରିବି। ଆଉଥରେ କର ତ, ଖୋଲିକି ଆଉଥରେ କର ତ ରୀତି। ହଁ, ଦେଖି କର କର କର। ହେ ବାବା, କେହି କାହାରି ପଛ ଦେଖିପାରନ୍ତିନି, ତୁ ଯାହା ତ ପଛ ଦେଖିଦେଉଛୁ। ନା, ତୁ କେରକୁ ମୁଣ୍ଡ ଗୋଡ଼ ଲଗଉ, ତୁ କେମିତି କରିଥିଲୁ କର। ସେ ସେମିତି କରିଛି, ତୁ କର ତ ମୁଣ୍ଡ କେମିତି ଲଗଉ। ହଁ, ତୁ କର କର, ତୁ ଯେମିତି କରିଥିଲୁ କର। ରୀତି, ତୁ ଯେମିତି କରିଥିଲୁ କର। ମୁଣ୍ଡଟା ଗୋଟେ ମୁଡ। ହଁ, ମୁଣ୍ଡଟା ମୁଣ୍ଡ ଆଡ଼େ ମୁଡ। ହଁ, ଏରକମ ମୁଡ଼ିକି ଲଗା। ହଁ, ରୀତି କର। ରୀତି, ତୁ ଯେମିତି କରିଥିଲୁ କର।
ମାମା, ମୁଣ୍ଡ ମୁହଁ ଢାକିଗଲା।
ଆଲୋ, ଏ ବାଟେ ଭାରି ହେଲାଣି। ଇଏ ମା, ଏପାରିକି ଭାରି ହେଲାଣି।
ଜେଡ୍ ସେଡ୍ ସେଟ୍ କରିଦେଲେ ରହିଯିବ ନା।
ଛୁଆ ଗୋଳି ପଡ଼ିବ। ଦିଟା କରତେ ହୁଏ ତାକୁ। କେଠି ଶିଖିଲିଲ ଏମିତି ଏକ୍ସରସାଇଜ? ତୁ କେର କରିଥିଲୁ ଦିଦିର? I ଦେଖ, ଦିଦି କେର କରୁଛି। ସେ ସେମିତି, ତୁ ଏମିତି। ଯା ପାଣି ପିଅ। ଏଇ ଖରା ଦୋଷରୁ ନା ସର୍ଦ ଗରମ ଦୋଷରୁ ଛୁଆ ଗୁଡ଼ାକ ଖାଉନାହାନ୍ତି। ସ୍କୁଲ ଖୋଲିଯିବ ଆଉ 8 ଦିନ ପରେ। ଏଗୁଡ଼ା ସ୍କୁଲ ଗଲେ କିସ ଯେ ଖାଏ। ମୋର ମିଶ୍ରିଟା ନାକି ବଡ଼ ଚିନ୍ତା। ବାହାରିଆ ଖାଦ୍ୟ ସେ ତ ନା ବିସ୍କୁଟ ନା ଏଟା ହେଟା କିଛି ବି ଖାଇବନି, ଆଉ ନା ତିଆରି ଜିନିଷ ବି ଖାଇବ। ଦିଦି ଦେଖୁଛୁ ନା କେରକୁ ଏକ୍ସରସାଇଜ କରୁଛୁ? ପାଣି ପିଉ ପରା, ପାଣି ବୋଟଲ ଆଣେ, ପାଣି ବୋଟଲ। ନେ ତ ପାଣି ପିଇଦେବ ମୋ ମାମାଟା, ମୋ ପୁଚୁରିକୁ। ଅଳ୍ପ ଟିକେ ପିଇଦେବ ନା, ଅଳ୍ପ ଟିକେ ପିଇଦେବ। ଭଲ ଛୁଆ। ଆଉ ଗୋଟେ ଚାଲ, କିଏ ଆଗେ ଥଣ୍ଡା ପାଣି ଲଗାଧେଇବ? ଭାତ ଫାତ ଖାଇ ଖୁଆ ସାରିଲା ବେଳକୁ ହେଇଗଲାଣି 3ଟା, 3:30। ଏ ବ୍ୟାଗ୍ କାନ୍ଧେଇଛୁ କି ପାଇଁ? ଆଉ ଏ ମେଡ଼ିସିନ ଖୋଳ ଧରୁଛୁ କି ପାଇଁ?
ଏଇଟା ଚକୋଲେଟ୍, ଏଟା ଫୋନ୍।
ହଉ, ଏଇଟା କିଆଡ଼େ ଯିବୁ କି? ଯିବୁ କିଆଡ଼େ? ଯିବୁ କିଆଡ଼େ?
ଏକାଥରକ।
ଦେଖୁଛୁ, ଯିବୁ କିଆଡ଼େ?
ମୁଁ ତ ସ୍କୁଲ ଯାଉଛି।
ଆ ତ ରୀତି, ଦେଖି ଜ୍ୱର ଅଛି କି? ଆନା ଆମ ପାଖକୁ ଆ। ଟିକେ ଟିକେ ଜ୍ୱର ଅଛି, ଛାଡ଼ିଗଲାଣି। ହେଲା, କେନ ଜ୍ୱର ହେଉଛି? ଏଇ ଯେ ପାଣିରୁ ଏତେ ସମୟ ଗାଧେଇଲା ବେଳେ ବସୁନି ନା, ସେଇପାଇଁ ଜ୍ୱର ହେଉଛି। ଏତିକି ଆଜି ଜ୍ୱର ହେଇଯାଇଛି ତ, ହଠାତ୍ କିନା ସକାଳୁ ତାକୁ ଆଜି ଜ୍ୱର ହେଇଗଲା। ହଁ ନା, ବୁଲୁରୁଟାକୁ ଜ୍ୱର ହେଇଯାଇଛି। ଆଉ ମେଡ଼ିସିନ ଖାଇଦେବୁ ଏଥର, ହେଲା?
ହଉ।
ମେଡ଼ିସିନ ଖାଇତେ ତାକୁ ବହୁତ କଷ୍ଟ। ମେଡ଼ିସିନ ଖାଇବନି, ଜ୍ୱର ଛାଡ଼ିବନି। ମେଡ଼ିସିନ ଖାଇଦେବୁ ନା ଏଥର?
ଆଖି କାନେ ଦେଖାଯାଉନି।
ଦେଖାଗଲା?
ଟିକେ ଦେଖାଯାଉଛି।
ହଁ, କେ ଆଖିଟା ଦେଖାଯାଉନି? ଏ ଆଖିଟା ବୁଝ ନା, ବୁଝିକି ଏଇ ଆଖିଟା ଖାଲି ବୁଝ। ସେଟା ଖୋଲ, ଖୋଲ, ସେଇଟା ଚାଁ, ସେଇଟା ବୁଝ। ଗୋଟେ ଆଖିରେ ଏଇଟା ବୁଝ, ସେଇଟା ଚାଁ, ଏଇଟା ବୁଝ, ଚାଁ, ସେଟା ଦେଖାଗଲା? ହେଲା, ସେ ସେମିତି ହେଇଛି। ହଉ, ଖାଇ ଖୁଆଇକି ଏବେ ଟିକେ ବସିଯାଇଛି। ମାନେ ମେଘ ଉଠେଇକି ଆସିଲାଣି ବହୁତ ଜୋର, ଗରମ ବି କରୁଛି ବହୁତ ଜୋର। ଟିକେ ବସିଛି, ଖାଇ ଖୁଆ ଦେଇକି ଏଠି ବସିଯାଇଛି ଟିକେ ବାହାରେ। ଛୁଆମାନେ ଏଠି ଖେଳୁଛନ୍ତି। ଆଜି ଖରାବେଳେ ମାନେ ଶୋଇନାହାନ୍ତି। ମାନେ।
ଲେଟ୍ ହେଇଗଲା, ରୋଷେଇବାସ ଟିକେ ଆଜି ଲେଟ୍ ହେଇଗଲା। ସେଥିପାଇଁ ଲେଟ୍ରେ ଖିଆଖୁଇ ସରିଲା ବେଳକୁ ନାଇଁ 3ଟା ବାଜିଗଲାଣି ନାଇଁ ଆଜି। ଆଉ ଆଜି ଛୁଆମାନେ ଶୋଇପାରୁନାହାନ୍ତି, ଟ୍ୟୁସନ୍ ଏଇନା ବସିବେ। ସେଇପାଇଁ ମୁଁ ଏଇଠି ବସିଛି, ସେମାନେ ଖେଳୁଛନ୍ତି। ମିଶ୍ରି, ରୀତି, ମିଶ୍ରି କୁଆଡ଼େ ଗଲା? ଆଉ ଡାକି ଆଣ ତ, ମୁଁ ଡାକି ଆଣେ। ଦେଖ ଦେଖ, ତାକୁ ସେ ଚଲୁ ଛାଡ଼ ନା, ଦେଖି ସେ ଚଲଉଛି। ମିଶ୍ରି ତାର ଭାଇର ପୁରୁଣା ସାଇକେଲଟାକୁ ଚଲାଉଛି, ଯେହେତୁ ତାର ଆଜି ନୂଆ ସାଇକେଲଟା ଆସିଛି। ସେ ସାଇକେଲଟା ମାନେ ଥିଲା ଅପରିଷ୍କାର ହେଇକି ପୁରା ଅଛି, ଯାହାଫଳରେ କି ସେ ତାକୁ କିଛି ନ କାଢ଼ିକି ବି ଚଲାଉଛୁ। ପାଣି ମାଣି କିଛି ମାନୁ, ସାଇକେଲ ଚଲେଇଦେବ ଯେହେତୁ ହେଉଛି। ତା ଗୋଡ଼ ଆକ୍ଚୁଆଲି ପାଇଯାଉଛି ପେଡ଼େଲକୁ ବୋଲି ସିଏ ହେଉଛି ଚଲେଇବ ବୋଲି ମନ କରୁଛୁ, କିନ୍ତୁ ସମ୍ଭାଳି ପାରୁନାହିଁ। ପତଳା ଯେହେତୁ ସାଇକେଲର ଓଜନ ସହିପାରୁନାହିଁ। ସେଇଦିନ ବି କହୁଛି, ମୁଁ ଧରିନେମି, ଛାଡ଼ିଦିଅ। ସେ ଏଇଠି ଘର ପାଖରେ ଗୋଟେ ଝିଅଟା ଆସିଥିଲା, ସେ ତାକୁ ହିଁ ଧରଉଛି। ଦେଖିପାରୁଥିବେ ତାକୁ କେମିତି ଚଲାଉଛି ନ ଧରିକି। ଯେମିତି ତାର ଏଇଟା ନୂଆ ଆସିଛି, ତା ଭାଇ ସାନ ବେଳେ ସାଇକେଲଟା ଚଲାଉଥିଲା, ସେଇପାଇଁ ସିଏ ବି ଜିଦି କରୁଛି, ମୁଁ ବି ଏଇ ସାଇକେଲଟା ଚଲେଇମି, ମୋତେ ଦିଅ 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 କରିକି। ଆଉ ଯାହା ସାଇକେଲ ଉପରେ ଲଦା ଲୁଦି ହେଇଥିଲା, ସେସବୁ ବି ସେମିତି ଅଛି।
ହେଇଗଲାଣି ଆଉ ଟିକେ।
ସେ ଉଛୁଣି ସିଟ୍ ଉପରେ ବସିକି ପେଡ଼େଲ ମାରିବ ଉଛୁଣି। ପେଡ଼େଲ ମାରିକି ବି ସେ ଚଲେଇ ଦେଉଛି ଉଛୁଣି। ଦୁଇ ଭଉଣୀ ନାଗିଯିବେ ଉଛୁଣି। ଏ ରୀତି ତା ପଛରେ ବସି ପଡ଼ିଲା। ସେ କହୁଛି ଯେ ବସିନି, ମୁଁ ଚଲେଇ ପାରିବିନି ବୋଲି, ସେ କିନ୍ତୁ ଉଠୁନାହିଁ। ତ ଉଛୁଣି ଦୁଇ ଭଉଣୀ ନାଗିଯିବେ ସାଇକେଲ ଚଲେଇବେ, କାହିଁକିନା ଗୋଟେ ସାଇକେଲକୁ ଦୁଇ ଜଣ ଛଡ଼ା ପୁରା ସବୁ ଜିନିଷ ହିଁ ଲାଗନ୍ତି, ଏ ଜିନିଷଟାକୁ ବି ହିଁ ଲାଗିବେ ମୋତେ ଜଣା। ତ ଉଛୁଣି ମିଶ୍ରି ସାଇକେଲ ଚଲାଉଛୁ, ରୀତି ପଛରେ ବସିଛି। ଟିକେ ମାନେ ଆଉ ଟିକେ ବଡ଼ ହେଇଗଲେ ଆଉ କହିତେ ପଡ଼ିବନି, ଇଏ ଚଲେଇବ, ସିଏ ବସିବ। ତ ଦେଖିପାରୁଥିବେ ଦୁଇ ଭଉଣୀ କେମିତି ସାଇକେଲ ଚଲେଇବା, ସ୍କୁଲ ଯିବେ ଏମିତି ସେମାନେ। ତ ଚାଲନ୍ତୁ, ମୋ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ଇଏ କଲାବେଳକୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ତ ଶେଷରେ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ହେଉଛି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ। ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି।